ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା କାଳିଦାସ ରହସ୍ୟର ପଞ୍ଚମ ଅଧ୍ୟାୟ ସସେମିରା କଥା। ପରିବେଷଣ ପରଶୁରାମ ବେହେରା। ଆମେ ଆଗରୁ ଶୁଣିଥିଲେ ରାଜା ଭୋଜରାଜଙ୍କର ପୁତ୍ର ମୃଗୟାକୁ ଯାଇ ଏକ ବ୍ୟାଘ୍ର କବଳରୁ ରକ୍ଷା ପାଇବା ପାଇଁ ଗୋଟେ ଗଛକୁ ଚଢ଼ି ଯାଇଥିଲେ। ସେଇ ଗଛରେ ଆଗରୁ ଆଶ୍ରୟ ନେଇଥିଲା ଗୋଟେ ଭାଲୁ। ତେବେ ଦୁହିଁଙ୍କ ମଧ୍ୟରେ ବନ୍ଧୁତା ସ୍ଥାପନ ହେଲା। ରାତ୍ରର ପ୍ରଥମ ପ୍ରହରରେ ରାଜପୁତ୍ର ଶୋଇଲେ ଏବଂ ଭାଲୁ ଜଗି ରହିଲା। ଆଉ ଦ୍ୱିତୀୟ ପ୍ରହରରେ ଭାଲୁ ଶୋଇଲା, ରାଜପୁତ୍ର ଜଗି ରହିଲେ। ନିଶାର୍ଦ୍ଧରେ ବାଘଟି ଭାଲୁକୁ ତଳକୁ ଠେଲିଦେବା ପାଇଁ ରାଜପୁତ୍ରଙ୍କୁ ପ୍ରରୋଚିତ କଲା। ବାଘ କଥାରେ ଭଳିଯାଇ ରାଜପୁତ୍ର ଭାଲୁକୁ ତଳକୁ ଠେଲିଦେଲେ। ଏଇଠୁ ଶୁଣିବା ପରବର୍ତ୍ତୀ କାହାଣୀ। ବାଘର ଏଇ ଛଳନାପୂର୍ଣ୍ଣ କଥାରେ ରାଜପୁତ୍ର ଭାଲୁକୁ ତଳକୁ ଠେଲିଦେଲେ। କିନ୍ତୁ ଭାଲୁମାନେ ଶୋଇଲା ବେଳେ ଗଛରେ ନଖ ଗଳେଇ ଶୋଇଥାନ୍ତି। ଏ କଥା ରାଜପୁତ୍ରଙ୍କୁ ଜଣା ନଥିଲା। ସେ ଠେଲିଦେବା ମାତ୍ରେ ଭଲ୍ଲୁକର ନିଦ୍ରାଭଙ୍ଗ ହେଲା, କିନ୍ତୁ ସେ ତଳକୁ ପଡ଼ିଲାନି। ଭଲ୍ଲୁକ ରାଜପୁତ୍ରର ବିଶ୍ୱାସଘାତକତା ଦେଖି ଘୃଣାପୂର୍ଣ୍ଣ ବାକ୍ୟରେ କହିଲା, ଆରେ ବିଶ୍ୱାସଘାତକ, ତୋର ବନ୍ଧୁଦ୍ରୋହର ଫଳ ତୁ ନିଶ୍ଚୟ ଭୋଗ କରିବୁ। ମୁଁ ତତେ ବନ୍ଧୁ ଭାବରେ ଗ୍ରହଣ କରିଥିବାରୁ ଜୀବନରୁ ମାରିପାରୁନାହିଁ, କିନ୍ତୁ ମୁଁ ତତେ ଉଚିତ ଶିକ୍ଷା ଦେବି। ଏତିକି କହି ସେ ରାଜପୁତ୍ରଙ୍କ ଜିଭକୁ ଟାଣି ଆଣି ନଖଗ୍ରରେ ସସେମିରା ବୋଲି ଲେଖିଦେଲା। ଆଉ କହିଲା, ତୋର ଜିଭ ଅଗରେ ଲେଖା ହେଇଥିବା ସସେମିରା ଛଡ଼ା ତୁ ଅନ୍ୟ କୌଣସି କଥା କହିପାରିବୁ ନାହିଁ। ତୋର ମିତ୍ରଦ୍ରୋହର କାହାଣୀ ଯୋଉଦିନ ଜନମାନସରେ ପ୍ରଚାରିତ ହବ ଆଉ ଏଇ କଥା ସାରା ଦୁନିଆ ଜାଣିବ, ସେଇଦିନ ତୁ ଏ ଅଭିଶାପରୁ ମୁକ୍ତ ହବୁ। ସେତେବେଳକୁ ସକାଳ ହେଇ ଆସୁଥାଏ। ବାଘଟି ନିରାଶ ହେଇ ଫେରି ଯାଇଥାଏ। ଭାଲୁ ଆଉ ରାଜପୁତ୍ର ତଳକୁ ଓହ୍ଲେଇଲେ। ଭାଲୁ ତା ନିଜ ବାଟରେ ଚାଲିଗଲା, ଆଉ ରାଜପୁତ୍ର ତା ନିଜ କୁକର୍ମରେ ଲଜ୍ଜିତ ହେଇ ଗଛରୁ ଅବତରଣ କରି ରାଜପ୍ରାସାଦକୁ ଲେଉଟି ଆସିଲେ। ତାଙ୍କ ମୁଖରେ କେବଳ ସସେମିରା ସସେମିରା ଶବ୍ଦ ଉଚ୍ଚାରିତ ହେବାକୁ ଲାଗିଲା। ଏହାଛଡ଼ା ସେ ଅନ୍ୟ କିଛି ବି କହିପାରିଲେ ନାହିଁ। ପୁତ୍ରକୁ ଦେଖି ରାଜାରାଣୀ ଜୀବନ ପାଇଲା ପରି କୋଳକୁ ତୋଳି ନେଲେ। ମାତ୍ର ତାଙ୍କୁ ଯେତେ ଯାହା ପଚାରିଲେ ରାଜପୁତ୍ର କେବଳ ସସେମିରା ସସେମିରା କହିବାକୁ ଲାଗିଲେ। ପୁତ୍ରର ପାଗଳଙ୍କ ପରି ଏପରି ପ୍ରଳାପ ଶୁଣି ରାଜାରାଣୀ ବ୍ୟସ୍ତ ହୋଇପଡ଼ିଲେ। ତାର ଚିକିତ୍ସା ପାଇଁ କେତେ ଆଡ଼ୁ କେତେ ବୈଦ୍ୟ ଡକେଇଲେ। କେହି ଏ ରୋଗର କୌଣସି ନିରାକରଣର ଉପାୟ ନ ପାଇ ଲଜ୍ଜିତ ହୋଇ ଫେରିଗଲେ। ରାଜପୁତ୍ରଙ୍କର ପାଗଳାମି ଦିନକୁ ଦିନ ବଢ଼ିବାକୁ ଲାଗିଲା। ରାଜା ନାନା ପ୍ରକାର ଚେଷ୍ଟା କରି ଶେଷରେ ନିରାଶ ହେଲେ। ପୁତ୍ରର ଆରୋଗ୍ୟ ପାଇଁ ବହୁ ପୁରସ୍କାର ଘୋଷଣା ମଧ୍ୟ କଲେ। ପୁରସ୍କାର ଲୋଭରେ ଚାରିଆଡ଼ୁ ବହୁ ଗୁଣିଆ ବୈଦ୍ୟ ଆଉ ଚିକିତ୍ସକ ଆସି ନିରାଶ ହେଇ ଫେରିଗଲେ। ରାଜାରାଣୀ ଶେଷରେ ଆହାର ନିଦ୍ରା ତ୍ୟାଗ କରିସାରିଲେଣି। ଏପଟେ କାଳିଦାସ ଛଦ୍ମବେଶ ଧାରଣ କରି ବରରୁଚିଙ୍କ ଘରେ ପୁତ୍ରବଧୂ ଭାବରେ ଥାନ୍ତି। ଶେଷରେ ସେ ଏଇ ରୋଗକୁ ଭଲ କରିପାରିବେ ବୋଲି ବରରୁଚିଙ୍କୁ କହିଲେ। କାଳିଦାସଙ୍କ ଠାରୁ ଏ କଥା ଶୁଣି ବରରୁଚି ଯାଇ ଭୋଜରାଜଙ୍କୁ ଜଣେଇଲେ ଆଉ କହିଲେ, ମୋର ପୁତ୍ରବଧୂ ରାଜକୁମାରଙ୍କୁ ଭଲ କରିପାରିବେ ବୋଲି କହୁଛନ୍ତି। ଏ କଥା ଶୁଣି ଭୋଜରାଜ ଆନନ୍ଦିତ ହେଇ ସବାରି ପଠେଇଲେ। ଏହାପରେ ବଧୂବେଶ ଧାରଣ କରିଥିବା କାଳିଦାସ ଅବଗୁଣ୍ଠନବତୀ ହେଇ ସବାରିରେ ବସି ରାଜପୁତ୍ରଙ୍କ ନିକଟରେ ଉପସ୍ଥିତ ହେଲେ। ଆଉ ସେ ରାଜପୁତ୍ରଙ୍କୁ ଦେଖି ପ୍ରଥମେ ଗୋଟିଏ ଶ୍ଳୋକ ଉଚ୍ଚାରଣ କଲେ, ଯାହାର ପ୍ରଥମ ଅକ୍ଷର ଥିଲା ସ। ସଦ୍ଭାବ ପ୍ରତିପନ୍ନାନାଂ ବଞ୍ଚନେକା ବିଦଗ୍ଧତା ଅଙ୍କମାରୁହ୍ୟଂ ସୁପ୍ତାନାଂ ହନ୍ତୁଃ କିଂ ନାମ ପୌରୁଷଂ। ଅର୍ଥାତ୍ ସଦ୍ଭାବ ପ୍ରତିପନ୍ନ ବ୍ୟକ୍ତିଙ୍କୁ ବଞ୍ଚନା କରି କ୍ରୋଡ଼ରୁ ସୁପ୍ତ ବ୍ୟକ୍ତିଙ୍କୁ ତ୍ୟାଗ କରି ଏଥିରେ ପାଣ୍ଡିତ୍ୟ ଓ କି ପୌରୁଷ ଅଛି। ଏହି ଶ୍ଲୋକଟି ଶୁଣିବା ପରେ ରାଜପୁତ୍ର ସସେମିରା ପରିବର୍ତ୍ତେ ସ ବାଦ ଦେଇ ସେମିରା ସେମିରା ବୋଲି କହିବାକୁ ଲାଗିଲେ। ପୁନଶ୍ଚ କାଳିଦାସ ଦ୍ୱିତୀୟ ଶ୍ଲୋକ ଆବୃତ କଲେ, ଯାହାର ପ୍ରଥମ ଅକ୍ଷର ଥିଲା ସେ। ସେତୁବନ୍ଧେ ସମୁଦ୍ରେ ଚ ଗଙ୍ଗା ସାଗର ସଙ୍ଗମେ ବ୍ରହ୍ମାହା ମୁଚ୍ୟତେ ପାପୋ ମିତ୍ରଦ୍ରୋହୀ ନ ମୁଚ୍ୟତେ। ଅର୍ଥାତ୍ ସେତୁବନ୍ଧସ୍ଥିତ ସମୁଦ୍ର ଓ ଗଙ୍ଗାସାଗର ସଙ୍ଗମ ତୀର୍ଥଜଳରେ ସ୍ନାନ ପୂର୍ବକ ସମସ୍ତ ବ୍ରହ୍ମହତ୍ୟା ରୂପକ ପାପ ବି ବିଲୀନ ହୋଇଯାଏ, କିନ୍ତୁ ମିତ୍ରଦ୍ରୋହୀର ପାପ ମୋଚନ ହେବା ଅସମ୍ଭବ। ଏହି ଶ୍ଲୋକଟି ଶୁଣିବା ପରେ ରାଜପୁତ୍ର ସ ସେ ବାଦ ଦେଇ କେବଳ ମୀରା ମୀରା କହିବାକୁ ଲାଗିଲେ। ରାଜା ଆଉ ରାଣୀ ପୁତ୍ରର ଏହି ପ୍ରକାର ପରିବର୍ତ୍ତନ ଦେଖି ବହୁତ ଖୁସି ହେଉଥାନ୍ତି।
ଏତିକି ବେଳେ କାଳିଦାସ ତୃତୀୟ ଶ୍ଲୋକ ଉଚ୍ଚାରଣ କଲେ, ଯାହାର ପ୍ରଥମ ଅକ୍ଷର ଥିଲା ମି। ମିତ୍ରଦ୍ରୋହୀ କୃତଘ୍ନ ଯେ ଚ ବିଶ୍ୱାସଘାତକଃ ତେ ନର ନରକଂ ଜାତି ଯାବ ଇନ୍ଦ୍ରାଦିବାନରୌ। ଅର୍ଥାତ୍ ଯେଉଁମାନେ ମିତ୍ରଦ୍ରୋହୀ, ବିଶ୍ୱାସଘାତକ, ସେ କାଳେ କାଳେ ନର୍କଦ୍ୱାରରେ ପ୍ରବେଶ କରିଥାନ୍ତି। ଏହାପରେ ରାଜପୁତ୍ର ମି ଅକ୍ଷର ବାଦ ଦେଇ କେବଳ ରା ରା ଉଚ୍ଚାରଣ କରିବାକୁ ଲାଗିଲେ। କାଳିଦାସ ଏଥର ତାଙ୍କ ଶେଷ ଶ୍ଲୋକଟି ଉଚ୍ଚାରଣ କରିବାକୁ ଲାଗିଲେ, ଯାହାର ପ୍ରଥମ ଅକ୍ଷର ଥିଲା ରା। ରାଜସୀ ରାଜପୁତ୍ର ଦଶୀ ଯହି କଲ୍ୟାଣମିଚ୍ଛସି ଦେହି ଦାନଂ ଦ୍ୱିଜାତିଭେ ଦେବତାରା ଧନଂ କୁରୁ। ଅର୍ଥାତ୍ ହେ ରାଜନ, ପୁତ୍ରର ମଙ୍ଗଳ କାମନାର୍ଥେ ଦାନ ଧ୍ୟାନ କରି ଦେବତା ବ୍ରାହ୍ମଣଙ୍କୁ ତୃପ୍ତ କରାନ୍ତୁ, ତେବେ ଯାଇ ଆପଣଙ୍କର ପୁତ୍ର ନିଜର କୁକର୍ମରୁ ରକ୍ଷା ପାଇବ। ଏହି ଶ୍ଲୋକ ଶୁଣିବା ମାତ୍ରେ ରାଜକୁମାର ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ହୋଇଗଲେ। ଉପସ୍ଥିତ ରାଜକର୍ମୀ, ପଣ୍ଡିତବର୍ଗ ଏବଂ ରାଜାରାଣୀଙ୍କର ଆନନ୍ଦର ସୀମା ରହିଲାନି। ଏହାପରେ ରାଜା ଏହି ପୁତ୍ରବଧୂଙ୍କୁ ପୁତ୍ରର ରୋଗ ବିଷୟରେ ପ୍ରଶ୍ନ କଲେ। ଛଦ୍ମବେଶୀ କାଳିଦାସ ଜଙ୍ଗଲରେ ଘଟିଥିବା ବାଘ, ଭାଲୁ ଆଉ ରାଜପୁତ୍ରଙ୍କର ସମସ୍ତ ଘଟଣା ବିସ୍ତୃତ ଭାବରେ ବର୍ଣ୍ଣନା କଲେ। ଏହାପରେ ରାଜା ଆଶ୍ଚର୍ଯ୍ୟ ହେଇ କହିଲେ, ଗୃହେ ବସସି କୌମାରୀ ଅଟବୀମୈବ ଗଚ୍ଛସି ରକ୍ଷଂ ବ୍ୟାଘ୍ରଂ ମନୁଷ୍ୟାଣାଂ କଥାଂ ଜାନସି ଭାସିତଂ। ଅର୍ଥାତ୍ ସବୁବେଳେ ଗୃହ ମଧ୍ୟରେ ବାସ କରୁଥିବା ଅନ୍ତପୁର ନଳନା ଜଙ୍ଗଲ ମଧ୍ୟରେ ଘଟିଥିବା ଏ ଖବର ଜାଣିଲେ କେମିତି? ତତ୍କ୍ଷଣାତ୍ କାଳିଦାସ କହିଲେ, ଦେବଗୁରୁ ପ୍ରସାଦେନ ଜିହ୍ୱାଗ୍ରେ ମ ସରସ୍ୱତୀ ତେନହ ନୃପ ଭାନୁମତ୍ୟାସ୍ତିଳଂ ଯଥା। ଅର୍ଥାତ୍ ଦେବୀ ବୀଣାପାଣିଙ୍କର ଅନୁଗ୍ରହ ଏବଂ ଗୁରୁଙ୍କର ଆଶୀର୍ବାଦ ଦ୍ୱାରା ମୁଁ ସମସ୍ତ କଥା ଜାଣିପାରେ, ଯେମିତି ମହାରାଣୀ ଭାନୁମତୀଙ୍କର ଜଙ୍ଘରେ ଥିବା ତିଳ ଚିହ୍ନ କଥା ଜାଣିପାରିଥିଲି। ଏହି କଥା ଶୁଣି ରାଜା ଅତିଶୟ ଆନନ୍ଦିତ ହେଲେ ଏବଂ ସେ କାଳିଦାସଙ୍କୁ ଚିହ୍ନି ପାରିଲେ। ଏହାପରେ ସେ କାଳିଦାସଙ୍କୁ କ୍ଷମା ପ୍ରାର୍ଥନା କରି ବହୁ ମୂଲ୍ୟବାନ ଧନରତ୍ନ ପୁରସ୍କାର ଦେଲେ ଏବଂ କାଳିଦାସଙ୍କୁ ସସମ୍ମାନେ ପୁନର୍ବାର ରାଜସଭା ମଣ୍ଡନ କରାଇଲେ। ଆଜିର କାଳିଦାସ ରହସ୍ୟକୁ ଆମେ ଏଇଠି ରଖୁଛୁ ବନ୍ଧୁ। ପୁଣି ଆଗାମୀ ଅଧ୍ୟାୟରେ ନୂଆ ଏକ କାହାଣୀ ନେଇ ଆପଣମାନଙ୍କ ପାଖକୁ ନିଶ୍ଚୟ ଆସିବୁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର। ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ। ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା କାଳିଦାସ ରହସ୍ୟର ଷଷ୍ଠ ଅଧ୍ୟାୟ, ପୁରସ୍କାର। ପରିବେଷଣ ପରଶୁରାମ ବେହେରା। ସସେମିରା ଉପାଖ୍ୟାନ ପରେ କାଳିଦାସ ପୁନର୍ବାର ଉଜ୍ଜୟିନୀକୁ ଫେରିଆସିଲେ, ବିକ୍ରମାଦିତ୍ୟଙ୍କ ରାଜସଭାକୁ। ଭୋଜରାଜଙ୍କ ରାଜସଭା ଛାଡ଼ି ଚାଲିଆସିବା ପରେ ଭୋଜରାଜଙ୍କ ଦରବାରରେ ଥିବା ଅନ୍ୟ ପଣ୍ଡିତମାନେ ନିଜେ ନିଜକୁ ଶ୍ରେଷ୍ଠ ପଣ୍ଡିତ ଭାବରେ ବିବେଚନା କରିବାକୁ ଲାଗିଲେ। ସେମାନେ କହୁଥିଲେ ଯେ ଏମିତି କୌଣସି ଶ୍ଲୋକ ନାହିଁ ଯାହାକୁ ସେ ଆଗରୁ ଶୁଣି ନାହାନ୍ତି ଆଉ ଯାହାକୁ ସେମାନେ ଜାଣିନାହାନ୍ତି। ତେଣୁ ସେମାନେ ନିଜେ ନିଜକୁ ଶ୍ରୁତିଧର ଉପାଧିରେ ଭୂଷିତ କରାଇଲେ। ରାଜା ଭୋଜରାଜ ଚାରିଆଡ଼େ ଘୋଷଣା କରିଦେଲେ ଯେ ଆମ ପଣ୍ଡିତମାନଙ୍କୁ ଯିଏ ନୂଆ ଶ୍ଲୋକ ଶୁଣେଇ ପାରିବ, ଯେଉଁ ଶ୍ଲୋକକୁ ଆମ ପଣ୍ଡିତମାନେ ଆଗରୁ କେବେ ଶୁଣିନଥିବେ, ସେପରି ଶ୍ଲୋକ ଯିଏ ଆବୃତ୍ତି କରିପାରିବ, ତାଙ୍କୁ ବହୁ ଧନରତ୍ନ ପୁରସ୍କାର ପ୍ରଦାନ କରାଯିବ। ଏ ଖବର ଶୁଣିବା ପରେ ବିଭିନ୍ନ ଆଡ଼ୁ ବିଭିନ୍ନ ମହାମହାପଣ୍ଡିତମାନେ ଆସି ଭୋଜରାଜଙ୍କ ଦରବାରରେ ଉପସ୍ଥିତ ହେଲେ। ରାଜାଙ୍କୁ ସେମାନେ ସେମାନଙ୍କର ଶ୍ଲୋକ ଶୁଣେଇଲେ। ମାତ୍ର ଏଇ ଶ୍ରୁତିଧର ପଣ୍ଡିତମାନେ ଏହି ଶ୍ଲୋକକୁ ଆଗରୁ ଶୁଣିଛନ୍ତି ବୋଲି କହିଲେ, ଯାହାଫଳରେ ଆସିଥିବା ସବୁ ପଣ୍ଡିତମାନେ ଅପମାନିତ ହେଇ ଦରବାରରୁ ଫେରି ଯାଉଥିଲେ। ଏ କଥା ଦେଖି ଶ୍ରୁତିଧର ପଣ୍ଡିତମାନେ ନିଜକୁ ଖୁବ୍ ଗର୍ବିତ ମନେ କରୁଥିଲେ। କ୍ରମେ ଏ ଖବର ଚାରିଆଡ଼େ ପ୍ରଚାରିତ ହେବାକୁ ଲାଗିଲା। ଧୀରେ ଧୀରେ କାଳିଦାସଙ୍କ କାନରେ ଏ କଥାଟା ପଡ଼ିଲା। ସେ ଇଚ୍ଛା କଲେ ସେଇ ପଣ୍ଡିତମାନଙ୍କର ଗର୍ବ ଭାଙ୍ଗିବା ପାଇଁ, ସେଇ ମିଥ୍ୟାବାଦୀ ପଣ୍ଡିତମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଚିନ୍ତା କଲେ। ଏଣୁ ସେ ପୁନର୍ବାର ସେଇ ଭୋଜରାଜଙ୍କ ଦରବାରରେ ଯାଇ ପହଞ୍ଚିଲେ।
ରାଜଦରବାର ଚାଲିଥାଏ। କାଳିଦାସ ସେଠାରେ ଉପସ୍ଥିତ ହେଲେ। ରାଜାଙ୍କୁ ଯଥାମାନ୍ୟ କରି ସେ ତାଙ୍କର ଏକ ନୂତନ ଶ୍ଲୋକ ଶୁଣେଇବା ପାଇଁ ପ୍ରସ୍ତାବ ଦେଲେ। ରାଜାଙ୍କ ଅନୁମତି କ୍ରମେ କାଳିଦାସ ଏକ ଶ୍ଲୋକ ଆବୃତ୍ତି କରିବାକୁ ଲାଗିଲେ। ସ୍ୱସ୍ତି ଶ୍ରୀ ଭୋଜରାଜ ତ୍ରିଭୁବନ ବିଜୟୀ ଧାର୍ମିକଂ ସତ୍ୟବାଦୀ ତାଂ ତ୍ୱଂ ମେ ହେତୁ ଦିହିର୍ଜଂ ସକଳ ବୁଦ୍ଧ ଜୈନୈତ୍ରୟତେ ନୋ ବା ଜନାତି କିଞ୍ଚିତଂ ନବକୃତିମିତି ଚାର୍କୋହ ଲକ୍ଷାତ ମେ। ଅର୍ଥାତ୍ ମହାମହିମ ଭୋଜରାଜଙ୍କର ମଙ୍ଗଳ ହେଉ। ରାଜା ଭୋଜରାଜ ଜଣେ ତ୍ରିଭୁବନ ବିଜୟୀ, ସତ୍ୟବାଦୀ ଆଉ ଧାର୍ମିକ ଅଟନ୍ତି। ତେଣୁ ମୁଁ ଗୁହାରି କରେ କି ଆପଣଙ୍କର ସ୍ୱର୍ଗୀୟ ପିତୃଦେବ ମୋ ଠାରୁ 99 ସ୍ୱର୍ଣ୍ଣ ମୁଦ୍ରା ଗ୍ରହଣ କରି ପରେ ଫେରସ୍ତ କରିବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଆଜି ପର୍ଯ୍ୟନ୍ତ ତାହା ମୋର ପ୍ରାପ୍ୟ ହେଇ ରହିଅଛି। ସେହି 99 ସ୍ୱର୍ଣ୍ଣ ମୁଦ୍ରା ମୋତେ ବର୍ତ୍ତମାନ ପ୍ରଦାନ କରାଯାଉ। ଏହି ଶ୍ଲୋକଟି ଶୁଣି ସାରିବା ପରେ ରାଜସଭାରେ ଉପସ୍ଥିତ ଥିବା ପଣ୍ଡିତମାନେ ସ୍ତବ୍ଧ ହେଇଗଲେ। ପୂର୍ବ ପଣ୍ଡିତମାନଙ୍କର ଶ୍ଲୋକକୁ ଆଗରୁ ଶୁଣିଛନ୍ତି ବୋଲି କହି ମିଛରେ ଅପମାନିତ କରୁଥିଲେ। କିନ୍ତୁ କାଳିଦାସଙ୍କର ଏହି ଶ୍ଲୋକଟି ଶୁଣି ସାରିବା ପରେ ପଣ୍ଡିତମାନଙ୍କ ପାଟିରୁ ଆଉ କଥା ବାହାରିଲା ନାହିଁ। କାରଣ ସେମାନେ ଯଦି ବା କହନ୍ତି ଏ ଶ୍ଲୋକଟି ଆଗରୁ ଶୁଣିଛନ୍ତି ବୋଲି, ଏଣୁ ରାଜାଙ୍କ ସ୍ୱର୍ଗୀୟ ପିତା କାଳିଦାସଙ୍କ ଠାରୁ 99 ସ୍ୱର୍ଣ୍ଣ ମୁଦ୍ରା ନେଇଛନ୍ତି ବୋଲି ପ୍ରମାଣ ହେଇଯିବ ଏବଂ ରାଜାଙ୍କୁ ମଧ୍ୟ ସେଇ 99 ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିବାକୁ ପଡ଼ିବ। ଯଦି ଏ ଶ୍ଲୋକକୁ ଆଗରୁ ଶୁଣି ନାହାନ୍ତି ବୋଲି କହନ୍ତି, ତେବେ ରାଜାଙ୍କ ଦ୍ୱାରା ଘୋଷିତ ହୋଇଥିବା ପୁରସ୍କାର କାଳିଦାସ ପାଇଯିବେ, ତାଙ୍କ ଶ୍ରୁତିଧର ଉପାଧିରେ କଳଙ୍କ ଲାଗିବ। ଏହି ଶ୍ଲୋକକୁ ଜ୍ଞାତସାରକୁ ଆଣିବା ପରେ ଭୋଜରାଜ ଏବଂ ଉପସ୍ଥିତ ପଣ୍ଡିତମାନେ ବଡ଼ ସମସ୍ୟାରେ ପଡ଼ିଲେ। ପଣ୍ଡିତମାନେ ଚିନ୍ତା କଲେ, ହଁ, ଏହାକୁ ଆଗରୁ ଶୁଣିଛନ୍ତି ବୋଲି କହି ତାଙ୍କ ଶ୍ରୁତିଧର ଉପାଧିକୁ ବଜେଇ ରଖିବେ, ବରଂ ସେ 99 ସ୍ୱର୍ଣ୍ଣ ମୁଦ୍ରା ପାଆନ୍ତୁ, କିନ୍ତୁ ଆମ ଉପାଧି ଉପରେ କଳଙ୍କ ନ ଲାଗୁ। ତେଣୁ ପଣ୍ଡିତମାନେ ଏ ଶ୍ଲୋକକୁ ଆଗରୁ ଶୁଣିଛନ୍ତି ବୋଲି ଘୋଷଣା କଲେ। ପଣ୍ଡିତମାନଙ୍କ କଥାରେ ପ୍ରଭାବିତ ହେଇ ରାଜା ଭୋଜରାଜ କାଳିଦାସଙ୍କୁ 99 ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିବା ପାଇଁ ତାଙ୍କ ମନ୍ତ୍ରୀଙ୍କୁ ଆଦେଶ ଦେଲେ। ଏହି ସୁଯୋଗରେ ମନ୍ତ୍ରୀ କାଳିଦାସଙ୍କୁ ଆଉ ଟିକେ ଅସୁବିଧାରେ ପକାଇବାକୁ ଯାଇ ସେ ଗୋଟିଏ ତାମ୍ରଲିପି ଆଣି ରାଜାଙ୍କ ଛାମୁରେ ପହଞ୍ଚିଲେ। ଭୋଜରାଜଙ୍କ ପିତା ସ୍ୱର୍ଗାରୋହଣ କରିବା ପୂର୍ବରୁ ଏହି ତାମ୍ରଲିପିଟି ରଖିଯାଇଥିଲେ। ମାତ୍ର ସେଥିରେ ଯେଉଁ ପ୍ରକାର ଲେଖାଯାଇଥିଲା ତାହା ବୁଝିବା ପାଇଁ କେହି ବି ସକ୍ଷମ ନଥିଲେ। ତେଣୁ ସେ ସେଇ ତାମ୍ରଲିପିଟିକୁ ଦେଇ କାଳିଦାସଙ୍କୁ ବୋକା ବନେଇ ଦେବାକୁ ଚାହୁଁଥିଲେ। ଏଣୁ ସେ ସୁଯୋଗ ଦେଖି ତାମ୍ର ଫଳକ ଖଣ୍ଡକ ରାଜାଙ୍କ ହାତକୁ ବଢ଼େଇ ଦେଲେ। ରାଜା ସେଇ ଖଣ୍ଡକ ପାଠ କରି ଜାଣିବାକୁ ପାଇଲେ ଯେ ତାଙ୍କ ସ୍ୱର୍ଗତ ପିତା ତାଳଗଛର ଅଗ୍ରଭାଗରେ କିଛି ଧନରତ୍ନ ରଖିଛନ୍ତି। ତେଣୁ ସେ କାଳିଦାସଙ୍କ ପ୍ରାପ୍ୟ ଅନୁଯାୟୀ ତାଙ୍କ ପିତାଙ୍କର ତାମ୍ରଫଳକଟି ପ୍ରଦାନ କଲେ। ତାମ୍ରଫଳକଟି ଯେମିତି କାଳିଦାସଙ୍କ ହାତକୁ ଯାଇଛି, କାଳିଦାସଙ୍କୁ ସେମାନେ ଠକି ଦେଉଛନ୍ତି ବୋଲି ଭାବି ରାଜା, ମନ୍ତ୍ରୀ ଏବଂ ସଭାସଦମାନେ ବହୁତ ଖୁସି ହେଉଥିଲେ। କିନ୍ତୁ କାଳିଦାସ ତତ୍କ୍ଷଣାତ ଯାଇ ନିର୍ଦ୍ଦିଷ୍ଟ ତାଳଗଛର ମୂଳ ଖନନ କରି 1 କୋଟି 99 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ପ୍ରାପ୍ତ ହେଲେ। କିନ୍ତୁ ସେ ତାଙ୍କର 99 ସ୍ୱର୍ଣ୍ଣ ମୁଦ୍ରା ଗ୍ରହଣ କରି ଅବଶିଷ୍ଟ ସ୍ୱର୍ଣ୍ଣ ମୁଦ୍ରା ରାଜାଙ୍କ ହସ୍ତରେ ପ୍ରଦାନ କଲେ। ରାଜା ଓ ଅନ୍ୟମାନେ ଏହା ଦେଖି ଆଶ୍ଚର୍ଯ୍ୟ ହେଲେ, କାରଣ ତାମ୍ରଫଳକର ଲେଖା ଅନୁଯାୟୀ ତାଳଗଛର ଅଗ୍ରଭାଗରୁ ଧନରତ୍ନ ପ୍ରାପ୍ତ ହେବାର କଥା। ଏହା ତ କେବେ ସମ୍ଭବ ନୁହେଁ। ଏହା ଏକ ହାସ୍ୟାସ୍ପଦ କଥା ବୋଲି ସମସ୍ତେ ଧରି ନେଇଥିଲେ। ମାତ୍ର କାଳିଦାସ ତାଳଗଛର ମୂଳ ଖନନ କରି ଧନରତ୍ନ ପ୍ରାପ୍ତ ହେଲେ। ତେଣୁ ରାଜା ଏହାର ରହସ୍ୟ କ'ଣ କାଳିଦାସଙ୍କୁ ପଚାରିଲେ। କାଳିଦାସ ଉତ୍ତର ଦେଲେ, ଆପଣଙ୍କ ସ୍ୱର୍ଗତ ପିତୃଦେବ ଲେଖିଅଛନ୍ତି, ଆଷାଢ଼ର ଦିବସେ ମଧ୍ୟାହ୍ନ କାଳେ ନଦୀ ତୀରସ୍ଥ ଉଦ୍ୟାନର ତାଳବୃକ୍ଷ ଉପରି ଭାଗେ ବହୁ ଧନରତ୍ନ ରଖିଗଲି। ଏହାର ଅର୍ଥ ଏହି କି ତାଳବୃକ୍ଷର ଅଗ୍ରଭାଗରେ କୌଣସି ଧନରତ୍ନ ରହିପାରିବ ନାହିଁ। ମଧ୍ୟାହ୍ନ ସମୟରେ ତାଳଗଛ ମୂଳରେ ତାଳଗଛର ଅଗ୍ରଭାଗର ଛାଇ ପଡ଼ୁଥିବାରୁ ମୁଁ ସେହି ସ୍ଥାନକୁ ଖନନ କରି ଧନପ୍ରାପ୍ତ ହେଲି। ଆପଣଙ୍କର ପିତା ଚତୁରତାର ସହିତ ନିମ୍ନ ଭାଗରେ ନ ଲେଖି ଅଗ୍ରଭାଗରେ ଧନରତ୍ନ ଅଛି ବୋଲି ସୂଚନା ଦେଇଥିଲେ। କାଳିଦାସଙ୍କର ଏହି ଚତୁରତାରେ ସନ୍ତୁଷ୍ଟ ହେଇ ଭୋଜରାଜ ତାଙ୍କୁ ଧନ୍ୟ ଧନ୍ୟ ପ୍ରଶଂସା କଲେ ଏବଂ ଅବଶିଷ୍ଟ ସ୍ୱର୍ଣ୍ଣମୁଦ୍ରା ମଧ୍ୟ କାଳିଦାସଙ୍କୁ ପ୍ରଦାନ କଲେ। ଏ କଥାର ରହସ୍ୟ ଉନ୍ମୋଚନ କଲେ ଜଣାଯାଏ ଯେ ରାଜାଙ୍କ ପିତା କର୍ଣ୍ଣଙ୍କ ପରି ଦାନ ଧ୍ୟାନ କରି ବହୁ ଗୌରବ ଅର୍ଜନ କରିଥିଲେ, ଯାହାଫଳରେ ରାଜକୋଷ ଖାଲି ହେବାକୁ ଲାଗିଲା। ଏହା ଦେଖି ତାଙ୍କର ପତ୍ନୀ ଲୁଚେଇ କରି କିଛି ଧନରତ୍ନ ତାଳଗଛ ମୂଳରେ ପୋତି ଦେଇ ଏକ ତାମ୍ରପତ୍ରରେ ଲେଖି ତାଙ୍କର ପ୍ରିୟ ମନ୍ତ୍ରୀଙ୍କୁ ଦେଇଥିଲେ। ଭାଗ୍ୟବଶତଃ ତାହା କାଳିଦାସଙ୍କୁ ହିଁ ପ୍ରାପ୍ତ ହେଲା। ଆଜିର କାଳିଦାସ ରହସ୍ୟକୁ ଆମେ ଏଇଠି ରଖୁଛୁ। ପୁଣି ଏକ ନୂଆ କାହାଣୀ ନେଇ ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ନିକଟକୁ ଆସିବୁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।